ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର ବାରୁଣୀ ପୀଠକୁ। ବିଗତ କିଛି ଦିନ ତଳେ ବାରୁଣୀ ସ୍ନାନକୁ ନେଇକରି ଆପଣମାନଙ୍କ ଆଗରେ ଏକ ଖବର ପ୍ରସାରଣ କରିଥିଲେ। ଆଜି ସେଇ ଚିତ୍ରୋତ୍ପଳା ନଦୀର ବାରୁଣୀ ପୀଠର ଯେଉଁଠି ରହିଛି ତୁଣ୍ଡୁପଦା ମଠ, ସେ ମଠର ପରିସରକୁ ଆଜି ଯିବା ବୁଲିବାକୁ ଏବଂ ସେ ମଠ ପରିସର ଭିତରେ ଯେଉଁ ବିରାଜମାନ କରିଛନ୍ତି ଗ୍ରହରାଜ ଶନିଶ୍ଚର, ତାଙ୍କର ମଧ୍ୟ ଚାଲିଛି ଅକ୍ଷୟ ତୃତୀୟା ଦିନଠାରୁ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ସେ ମହାଯଜ୍ଞ ଅବସରରେ ଗତକାଲି ଗ୍ରହରାଜ ଶନିଶ୍ଚରଙ୍କୁ ଜଳାଭିଷେକ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ। ତ ଦିନ ତମାମ କାଲିର ଖବର ମଧ୍ୟ ପ୍ରସାରଣ କରିଥିଲୁ। ଆଜି ଆସିଥିଲୁ ସେ ଜାଗାକୁ ମଧ୍ୟ, ସେ ବୁଲୁଥିଲୁ। ସେ ଯେଉଁ ଯେତେବେଳେ ଜଳାଭିଷେକ ହେଉଛି, ପ୍ରଚଣ୍ଡ ରୌଦ୍ରତାପ, ଏହାରି ଭିତରେ ଆମେ ମୋର ଏଇ ଛୋଟିଆ ପ୍ରୟାସ ବା ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଉଛି, ଯେଉଁଠିକି ରହିଛି ପ୍ରଚଣ୍ଡ ରୌଦ୍ରତାପ। ସେ ରୌଦ୍ରତାପ ଭିତରେ ବେଶ ଆସର ଜମାଇଛନ୍ତି ମୃଦୁ ପାନୀୟ ବା ଥଣ୍ଡା ପାନୀୟ ଉପରେ ବେଶ ବ୍ୟବସାୟ ଆସର ଜମିଛି। ତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ କତରୁ ଆରମ୍ଭ କରି ଘରକରଣା ସାମଗ୍ରୀ, ଝାଡ଼ୁ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍ର ଦୋକାନମାନ ଖୋଲା ହେଇଛି। ଏଠି ମନୋରଞ୍ଜନ ପାଇଁ ପିଲାଙ୍କର ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ ଏଠି ପସରା ଖୋଲା ହେଇଛି। କିନ୍ତୁ ଏହାର ଭିତରେ ଆମେ ଦେଖିଲୁ ଯେଉଁଠି ରହିଛି, ମାନେ ଯେଉଁଟାକି ନିଜର ତୃଷା ମେଣ୍ଟାଇବା ପାଇଁ ଦେଖିଥିଲୁ, ଯେଉଁଠି ଅନୁଷ୍ଠାନ ତରଫରୁ ବା ଉଦୀୟମାନ ଯୁବକମାନଙ୍କ ତରଫରୁ ଦହି ସରବତ ମଧ୍ୟ ପ୍ରଦାନ କରାହେଉଥିଲା ଫ୍ରି ଅଫ୍ କଷ୍ଟ, ଯେଉଁଟାକି ଯୁବକ ସଂଘର ପିଲାମାନେ ଦେଉଥିଲେ, ଦହି ପାଣି ଦେଉଥିଲେ ଏବଂ ବେଶ ଜମୁଥିଲା। ତରଭୁଜ ସହ ଆଖୁ ରସ ଏବଂ ବିଭିନ୍ନ ପ୍ରକାର ଲସି ଦୋକାନରେ ଭିଡ଼ ବେଶ ପରିଲକ୍ଷିତ ହେଇଥିଲା। ଏହାର ଭିତରେ ଏଇ ଯେଉଁ ଛୋଟିଆ ପ୍ରୟାସ ମୋର ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛି ସେଇ ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀ ତଟରେ ଅବସ୍ଥିତ ବାରୁଣୀ ଯେଉଁ ଗୋଟେ ପଟେ ରହିଛି। ଏ ପୀଠଟି ଏତେ ମହତ୍ତ୍ୱପୂର୍ଣ୍ଣ ପୀଠ, ଯେଉଁଠିକି ବାରୁଣୀ ପୀଠ ରହିଛି। ଗୋଟେ ପଟେ ରହିଛି ଉତ୍ତରେଶ୍ୱର ମନ୍ଦିର, ମା ସନ୍ତୋଷୀ ମାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଠି ରହିଛି ସାଇବାବାଙ୍କ ମନ୍ଦିର, ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର, ଦକ୍ଷିଣକାଳୀ ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେବାଦେବୀ ଆସ୍ଥାନ ଜମାଇ ବସିଛନ୍ତି। ଏହାରି ଭିତରେ ରହିଛି ସବୁଠୁ ଗ୍ରହରାଜ ଶନିଶ୍ଚରଙ୍କର ପୀଠଟି ରହିଛି ବେଶ ଚର୍ଚ୍ଚିତ ପୀଠ, ଯେଉଁଠିକି ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ନିକଟତମ ଜିଲ୍ଲା ଜଗତସିଂହପୁର ମଧ୍ୟ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ। ଆମେ ଆଜି ଦେଖୁଥିଲୁ, ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ସେଇ ପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କ ପୀଠରେ ଯେଉଁ 3 ଦିନ ବ୍ୟାପୀ ଯେଉଁ ରହିଛି ମେଳା ଅନୁଷ୍ଠିତ ହେବ, ସେ ମେଳାର ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ। ଟିକେ ଭଲ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ରହିଛି ଏଠି ବ୍ୟବସାୟୀମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ କିଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟବସାୟିକ ପସରା ମେଲାଇଛନ୍ତି। ଆସ, ଆମେ ବୁଲିଯିବା ସେଇ ଶନିଶ୍ଚରଙ୍କ ପୀଠକୁ।